ଆସନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ପଞ୍ଚାୟତର ବହୁ ହିତାଧିକାରୀ କାଳିଆ ଯୋଜନା ଟଙ୍କା ନ ପାଇଥିବା ପ୍ରତିବାଦରେ ସୋମବାର ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଏଥିରୁ ବହୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବା ନେଇ ଏହି ଧାରଣା ଦିଆଯାଇଛି। ସକାଳୁ ଉକ୍ତ ପଞ୍ଚାୟତର ବହୁ ଚାଷୀ ଓ ଭୂମିହୀନ ବ୍ଲକରେ ପହଞ୍ଚି ଧାରଣା ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ମୁତୟନ ଥିବା ବେଳେ ଅପରାହ୍ନରେ ବିଡିଓ ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ଉଠିଛନ୍ତି। ଆପଣମାନେ କେଉଁ ଜିଲ୍ଲାରେ ଅବସ୍ଥିତ, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାର ଖବର ନେଇ ଆସିବୁ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଜହ୍ନା ପଞ୍ଚାୟତରେ ବହୁ ହିତାଧିକାରୀ ଏକ ବର୍ଷ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ଆବାସ ଯୋଜନାରେ ଘର ନିର୍ମାଣ କରିଛନ୍ତି। ତେବେ ଗୃହ ନିର୍ମାଣ ବାବଦରେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ହେଲେ ଅବଶିଷ୍ଟ କିସ୍ତି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ପାଇପାରିନାହାନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ସୁବିଧା ପାଇଁ ଭାରତୀୟ ରେଳ ବିଭାଗ ପକ୍ଷରୁ ବିଭିନ୍ନ ସେବା ପ୍ରଦାନ କରାଯାଉଛି। କିନ୍ତୁ ଅନେକ ଥର ଏମିତି ହୁଏ ଯେ ଯାତ୍ରୀମାନେ ଟ୍ରେନ୍ ସେବା ବିଷୟରେ ବିଶେଷ କିଛି ଜାଣିନଥାନ୍ତି। ଆଜି ଆମେ ଆପଣଙ୍କୁ ଟ୍ରେନ୍ର ଏଭଳି କିଛି ସୁବିଧା ବିଷୟରେ ଜଣାଇବୁ, ଯାହାଦ୍ୱାରା ଟିକେଟ୍ ବୁକିଂ ସମୟରେ ଆପଣ 50% ଛାଡ଼ ପାଇପାରିବେ। ଭାରତୀୟ ରେଳ ବିଭାଗ ପକ୍ଷରୁ ମେଲ୍, ଏକ୍ସପ୍ରେସ୍, ରାଜଧାନୀ, ଶତାବ୍ଦୀ, ଜନଶତାବ୍ଦୀ, ତୁରନ୍ତ ଭଳି ଟ୍ରେନ୍ରେ 50% ଛାଡ଼ ପ୍ରଦାନ ପାଇବାର ବ୍ୟବସ୍ଥା ରହିଛି। ତ ନିୟମ ଅନୁଯାୟୀ ପୁରୁଷଙ୍କ ପାଇଁ 40% ଏବଂ ମହିଳାମାନଙ୍କ ପାଇଁ 50% ଛାଡ଼ ପାଇବାର ବ୍ୟବସ୍ଥା ରହିଛି। ତେବେ ଆସନ୍ତୁ ଜାଣିବା କେଉଁ ବ୍ୟକ୍ତିଙ୍କୁ କେଉଁ ଛାଡ଼ ମିଳିପାରିବ। ରେଳ ବିଭାଗ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ଏହି ଛାଡ଼ ପ୍ରଦାନ କରାଯାଉଛି। ଯଦି ପୁରୁଷ ବ୍ୟକ୍ତିର ବୟସ 60ରୁ ଅଧିକ, ତେବେ ଆଇଆର୍ସିଟିସି ଅନୁସାରେ ଟିକେଟ୍ ବୁକିଂ ସମୟରେ ତାଙ୍କୁ 40% ଛାଡ଼ ମିଳିବ। ସେହିପରି ମହିଳାଙ୍କ ବୟସ 58 ବର୍ଷ ହୋଇଥିଲେ ତାଙ୍କୁ ଟିକେଟର 50% ଛାଡ଼ ମିଳିବ। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହେବ ନୂଆ ଟ୍ରାଫିକ୍ ନିୟମ। ଗାଡ଼ି କାଗଜପତ୍ର ପାଇଁ ଆରଟିଓ କାର୍ଯ୍ୟାଳୟମାନଙ୍କରେ ଅସମ୍ଭାଳ ଭିଡ଼। ଆରଟିଓ ଅଫିସରେ କାମ ଦେଉନି 5T। ଲୋକଙ୍କୁ ସବୁ ଫି ଅନଲାଇନରେ ଦେବା ସମ୍ଭବ ହେଉନି। ଅନଲାଇନରେ ଅନେକ ଦେୟ ଦେବା ପରେ ବି ସ୍ମାର୍ଟ କାର୍ଡ ଓ ଜିଏସଟି ଭଳି ଟ୍ୟାକ୍ସ ଦେବା ପାଇଁ ପୁଣି ଆରଟିଓ ଅଫିସ ଯାଇ କାଉଣ୍ଟରରେ ଛିଡ଼ା ହେବାକୁ ପଡୁଛି। ଅନ୍ୟପଟରେ ପରିବହନ ବିଭାଗରେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଅନେକ ସମୟରେ ଅଚଳ ରହୁଛି। ଆରଟିଓ ଅଫିସରେ ଏବେ ଲୋକଙ୍କର ନାହିଁ ନଥିବା ଭିଡ଼ ଲାଗିଥିବା ବେଳେ ହନ୍ତସନ୍ତ ହେବାକୁ ପଡୁଛି। ପରବର୍ତ୍ତୀ ଖବର, 2020 ଜାନୁଆରୀ 5 ତାରିଖରେ ଝାଡ଼ଖଣ୍ଡ ନିର୍ବାଚନର କାର୍ଯ୍ୟକାଳ ଶେଷ ହେବ। ଏଥିପାଇଁ ନଭେମ୍ବର 30 ତାରିଖରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ଖବର, ଶୁଦ୍ଧ ସୁନା ବା 24 କ୍ୟାରେଟ ସୁନା ଦର ହ୍ରାସ ପାଇ 37,832 ଟଙ୍କାରେ ପହଞ୍ଚିଛି। ସୁନା ସହ ରୂପା ଦର ମଧ୍ୟ ହ୍ରାସ ପାଇଛି। ତ ଏହା ଥିଲା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ତାଜା ଖବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।